ଗଲା କୁଆଡ଼େ? ଦେଖିବା, ଖୋଜିବା, କୋଉ ସାହିରେ ଥିବ।
ହଇରେ ସନା,
ଗଲା କୁଆଡ଼େ?
ସନାରେ, ଏ ସନା, ଏ ସନା,
ଆଜ୍ଞା, ନମସ୍କାର ଆଜ୍ଞା।
ଏ ତୋ ମୁହଁ ଉପରକୁ ହେଇଗଲାଣି କିରେ?
ଏଇ କଥା କହୁଛନ୍ତି, ମୁହଁ ଉପରକୁ ହେଲାଣି।
ଆଉ ନିଶା ପାଣି ଟିକେ ମାରିଛୁ କି?
ନାଇଁ ଆଜ୍ଞା।
ଆଉ ନାଇଁ ତ କେତେ ଅନ୍ୟ ମନସ୍କ ତୁ ଅଛୁ ଯେ ମୁଁ ଚାରି ପାଞ୍ଚ ପଦ ଡାକିଲିଣି ଜମା ଶୁଣୁନୁ।
ଆଜ୍ଞା, 10 ବଜେ ଲାଗିଲେ କଣ? ମୁଁ ଟିକେ ଅନ୍ୟ ବର୍ଷ ଥିଲି।
ଆରେ ତୁ ଗାଁରେ ଲୋକମାନଙ୍କର ସେବା ଆଉ କରିବୁନୁ କି?
ସେବା କରିବି ତ ଖାଇବି କୋଉଠୁ?
ଆଉ କଣ ସେବା କରିବୁ? 4-5 ମାସ ହେଲା କୁଆଡ଼େ ଗଲୁନି ଯେ ତୋର ଦେଖା ନାହିଁ। ଲୋକଙ୍କର ଲୁଗାପଟା ସବୁ ମଇଳା ହେଇକି ପଡ଼ିଛି, ଆଉ ସେବା କୋଉଦିନ କରିବୁ?
ଆଜ୍ଞା, ଲୁଗାପଟା କଣ ସେବା ସଫା ମୁଁ କରୁଛି ଆଉ?
ଆଉ କିଏ କରୁଛି?
ମୁଁ କହିକି ଯାଇଥିଲି।
ତୁ କାହାକୁ ଗୋଟେ କହିକି ଯାଇଥିଲୁ?
ମୋ ସ୍ତ୍ରୀ କି।
ତୋ ସ୍ତ୍ରୀ କି କହିଥିଲୁ ଲୁଗା ସଫା କରିବାକୁ?
ହଁ, ମୁଁ ଆଉ କଣ
ଆରେ ତାକୁ ଲୁଗା ସଫାରେ ତାର ଆଉ ମନ ଅଛି? ତୁ ଯୋଉଦିନଠୁ ବାହାରକୁ ଗଲୁନୁ ସେ ଗୋଟେ ଧରମ ଭାଇ କରିଛି, ତାକୁ ତ ଦେଖି ସବୁଦିନ ଦଶହରା ମେଢ ଦେଖି ଯାଉଛି, ଆଉ ଲୁଗା ସଫା କରିବ କୋଉଦିନ?
କଣ ଭାଇ? ନାଇଁ, ମୋର ବିଶ୍ୱାସ ହଉନି।
ମୁଁ ମିଛ କହୁଛି?
ହଁ।
ଏ ସାଆନ୍ତ ମାନେ ଠିଆ ହେଇଛି, ତାକୁ ପଚାରିଲୁ।
କୋଉ ସାନ୍ତା ହଁ କରିବେ?
ପଚାରେ ପଚାରେ।
ଏ ଭାଇ, ସତ କଥା।
ଆଉ ଦେଖିଲୁ?
ଆଜ୍ଞା, କିଛି କୁହନ୍ତୁ, ସମସ୍ତେ ଗୋଟେ ସଙ୍ଗରେ ହଁ କରୁଛନ୍ତି।
ନା ମିଛ ଭାବୁଥିଲୁ? ଦେଖିଲୁ କି ସାଆନ୍ତ ମାନଙ୍କ କଥା?
ନାଇଁ, କିଛି ଗୋଟେ ହଁ କରୁଛି ଗୋଟେ। ଆଜ୍ଞା, କିଛି କୁହନ୍ତୁନି, ସେ କୁଆଡ଼େ ଯାଉ, କେତେବେଳେ ଫେରୁଛି ଫେରୁ, ମୁଁ ଏଠି ବସୁଛି। ଆରେ ପିଟି ପିଟି ପିଠିରୁ ଚମଡ଼ା ତଳେ ଥୋଉନି।
ଆଉ ଡାକିକି ପଚାରେ ପଚାରେ।
ହଉ, କେତେବେଳେ ଫେରୁଛି ଫେରୁ।
ମୋ ପ୍ରେମିକି ହଲେଇ ଦେଲି ଲୋ, ଓଡ଼ିଶା ତ ହଲିଗଲା। ମୋ କାନିକି ଉଠେଇ ଦେଲି ଲୋ, ଇଣ୍ଡିଆ ତ ହଲିଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ତାଲା। ଖାଲି ବାପା ମୋ, ହେ ଖାଲି ବାପା, ମଲା ମଲା, ଏ ବାଡ଼ିଖିଆକୁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ବାଡ଼ିଖିଆକୁ ମୋ ଡାକ ଶୁଭୁନି ନା କଣ?
ହଲୋ ଝିଅ ଚୁମୁକି,
ଆଜ୍ଞା ସାଆନ୍ତେ।
ହଲୋ ଖାଲି ବାପା ଖାଲି ବାପା କାହାକୁ ଡାକୁଛୁ?
ଏଇଠି ସାଆନ୍ତେ, ତମକୁ କରୁଛି।
ହଁ, ମତେ କରୁଛୁ?
ହଁ ସାଆନ୍ତେ।
ଆଉ କହିଲୁ କହିଲୁ, କାହାକୁ ଖୋଜୁଛୁ ଖାଲି ବାପା ଖାଲି ବାପା କହିକି?
ସାଆନ୍ତେ, ଏଇ ଛୋଟ କଥାଟା ବୁଝିପାରୁନାହାନ୍ତି?
ହଁ, ଆଉ କେମିତି ବୁଝିବି କହୁନୁ?
ଖାଲି ବାପା ଖାଲି ବାପା କାହିଁକି ଡାକୁଛି ଜାଣିଛନ୍ତି ସାଆନ୍ତେ?
କହିଲୁ କହିଲୁ।
5 ବର୍ଷ ହେଲା ବାହାଘର ହେଲାଣି, ଜାଣିଲ କି ସାଆନ୍ତେ?
ହଁ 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 ହଁ
5 ବର୍ଷ ହେଲା ବାହାଘର ହେଲାଣି, କୋଳରେ ପିଲାଟିଏ ନାହିଁ, ପିଲାଟିଏ ନାହିଁ ହେ ସାଆନ୍ତେ।
ହଁ ହଁ। ଆରେ ତୋର ସ୍ୱାମୀ କି ଡାକୁଛୁ କି ଖାଲି ବାପା ଖାଲି ବାପା?
ହଁ ସାଆନ୍ତେ।
ଆରେ ଆରେ ଆରେ, ମୁଁ ଜାଣିପାରୁନି ଆଉ। ହଲୋ ଝିଅ, ତୁ ଏଇ ସନା ସେଠି ଭାଇଜାଟି?
ହଁ ସାଆନ୍ତେ।
ସେ ତ ତତେ ଖୋଜୁଛି ଆଉ ଠେକା ମିଳିଟେ ଧରିଛି, ରାଗରେ ତତେ ଖୋଜୁଛି।
ସାଆନ୍ତେ।
ଏଇ ପାଖାପାଖି କୋଉଠି ଥବ ଦେଖେ।
ହଉ ସାଆନ୍ତେ, ମୁଁ ଦେଖୁଛି। ହେ ଖାଲି ବାପା,
ତତେ କଣ ଆଉ ଦିଶୁନି କିଲୋ? ତତେ ଆଉ ଦିଶୁନି?
ତମେ ସେଠି ବସିଥିଲ, ମୁଁ ତମକୁ ଏଇଠି ଝୁଣ୍ଟି ଥାନ୍ତି।
ହଁ, ଚୁଟି ଥାନ୍ତୁ ନା ଠିଆ ଠିଆରେ କାନ୍ଧ ଉପରେ ଖତ ପକେଇବୁ।
ହଁ, କିଏ କହିଲା ଝୁଣ୍ଟି ଥାନ୍ତି?
ଥାନ୍ତୁ ନା କହିଲେ ଆଇଲୁ। ଏଇ ପେଟିଂ ପେଟିଂ କୁଆଡ଼େ ଯାଇଥିଲୁ?
ହେ ଖାଲି ବାପା, ତମେ ଜାଣିଛ ନା, ମୁଁ ଏତେ ସବୁ କଥା ଭିତରେ ଗୋଟେ ବଡ କାମ ଭୁଲିଗଲି।
ହଁ, ହଁ, କହୁନୁ। ହଁ, ଇଏ ଭିତରେ କଣ ଭୁଲି ଯାଇଛୁ?
ହଁ, ଏଇଠି ହେ ଖାଲି ବାପା, ତମକୁ ବିସ୍କୁଟ ଖାଉଛି।
କଣଟେ? ହଁ, ଆଉ 4 ଦିନ ଯାଉ, ସେ ଶୀଘ୍ର କିଏ ହେଲୁ?
କଣ ମନା କରୁଛି? ଆଉ 2-4 ଦିନ ପରେ ଆଉ ଥରେ କରିଦେବି।
ହଁ, ଭଲ ଭଲ କହୁଛୁ, ସାହାଯ୍ୟ କରୁଛୁ, ମତେ ବି କରୁଛୁ। ହଉ, କୁଆଡ଼େ ଯାଇଥିଲୁ କହିଲୁ?
ଖାଲି ବାପା, ତମେ ଜାଣିଛ?
ହଁ, କହିଲେ।